10 ବର୍ଷ ହେଲା ନିଖୋଜ ରହିଥିବା ପୁଅ ମରିଯାଇଥିବା ଭାବି ଶୁଦ୍ଧିକ୍ରିୟା କରିବାକୁ ବନ୍ଧୁ ପରିଜନ ପରାମର୍ଶ ଦେଉଥିବା ବେଳେ ହଠାତ୍ ପୁଅ ଜୀବିତ ରହିଥିବା ନେଇ ଖବର ପାଇଥିଲେ ପରିବାର ଲୋକେ। ପୁଅ ଜୀବିତ ରହିଥିବା ଖବର ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ପରିବାର। ବୌଦ୍ଧର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଏନେଇ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ବିବାହର 10 ବର୍ଷ ତଳେ ସାମାନ୍ୟ ମାନସିକ ବିକୃତ ସାଙ୍ଗକୁ ନିଶା ସେବନର କୁ ଅଭ୍ୟାସ ଫଳରେ ମିଟୁ ପାଣ୍ଡେ ନାମକ ଯୁବକ ଘର ଛାଡ଼ି କୁଆଡ଼େ ପଳାଇଥିଲା। ଘର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖବର ପାଇନଥିଲେ। ଅନ୍ୟପଟେ ବୌଦ୍ଧର ମାନସିକ ବିକୃତ ଥିବା ଜଣେ ଯୁବକ ନିଶା ସେବନ କରି ଦିନ ସାରା ଶାନ୍ତଶିଷ୍ଟ ଭାବରେ ବଜାର ମଧ୍ୟରେ ପରିଭ୍ରମଣ କରୁଥିଲେ। ଏହାକୁ ଠାବ କରିଥିଲେ ଉତ୍ସର୍ଗର ଆବାହକ ସମ୍ପଦ କୁମାର ଅଗ୍ରୱାଲ ଏବଂ ସଦସ୍ୟ ଲୋକନାଥ ଗୁପ୍ତା। ବହୁ ଦିନ ଧରି ନିଶାଗ୍ରସ୍ତ ଅବସ୍ଥାରେ ରହୁଥିବା ଯୁବକଙ୍କ ସହିତ କଥାବାର୍ତ୍ତା ହୋଇ ପରିବାର ସମ୍ପର୍କରେ ସୂଚନା ହାସଲ କରିଥିଲେ। ସ୍ୱଳ୍ପ ସୂଚନାରୁ ଆଧାର କରି ଅନେକ ଖୋଜାଖୋଜି କରିବା ପରେ ମିଟୁର ଘର ବିହାର ଲକ୍ଷ୍ମୀସରାୟ ଜିଲ୍ଲାର ଅନ୍ତର୍ଗତ ମସହରା ଗ୍ରାମ ବୋଲି ଜାଣିବାକୁ ପାଇଥିଲେ। ପରେ ସେଠାକାର ସରପଞ୍ଚଙ୍କ ସହ ଯୋଗାଯୋଗ କରି ମିଟୁ ପରିବାରଙ୍କୁ ମିଟୁର ସମ୍ପର୍କରେ ସୂଚନା ଦିଆଯାଇଥିଲା। ପ୍ରଥମରୁ ଅବିଶ୍ୱାସ କରୁଥିବା ପରିବାର ଲୋକେ ମିଟୁର ଫଟୋ ପଠାଇବା ସହିତ ଅନେକ ଆଲୋଚନା କରିବା ପରେ ସେମାନେ ବୁଝିପାରିଥିଲେ ଓ ପରେ ମିଟୁର ବାପା ଓ ପରିବାର ଲୋକଙ୍କ ସହ ଆସି ମିଟୁକୁ ଏ ଅବସ୍ଥାରେ ଦେଖି ତାଙ୍କ ବାପା ତାଙ୍କୁ ଘରକୁ ନେଇଯାଇଥିଲେ। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି।